ଆପଣଙ୍କୁ ବିଦ୍ୟାଣ ପକେଇ କହୁଛି, ଦମନ ଆସିକି ଦେଖନ୍ତୁ।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ମୁଭିଟି ଦେଖିବା ପାଇଁ।
ବାବୁସାନ ଭାଇ ବହୁତ ଭଲ କାମ କରିଛନ୍ତି, ବହୁତ ଭଲ ଆକ୍ଟର।
ଅଲଗା ଟାଇପ୍ର ଗୋଟେ ଫିଲ୍ମ ହେଇଛି, ଭଲ ହେଇଛି।
ପିକ୍ଚର ତ ସମସ୍ତେ କହିବେ ବହୁତ ବଢ଼ିଆ ହେଇଛି।
ୱାହ, ଶାନଦାର, ଜବରଦସ୍ତ, ଜିନ୍ଦାବାଦ। ନା ତମେ ଭାବିଥିଲ ନା ମୁଁ ଭାବିଥିଲି ଯେ 8-10 ବର୍ଷ ପରେ ଏମିତିଆ ଗୋଟେ ଓଡ଼ିଆ ଫିଲ୍ମ ଆସିବ ଯେ କି ପୁରା ଇତିହାସ ଲେଖିଦେବ। ଲୋକ ଖଚାଖଚ ଭିଡ଼, ଅନଲାଇନରେ ଟିକେଟ୍ ଭର୍ତ୍ତି, IMDb rating 9.9। ଏମିତିକି ଯେଉଁଠି ବଲିଉଡ଼ ଫିଲ୍ମ, ଟଲିଉଡ଼ ଫିଲ୍ମ ଦେଖିବ 8, 9, 7, 6 ଏମିତିଆ ରେଟିଂ, ଓଡ଼ିଆ ଫିଲ୍ମ ଗୋଟେ IMDbରେ 9.9 ରେଟିଂ। ମୋତେ ଲାଗୁଛି ସମସ୍ତେ ବି 10 ଦେଇଥାନ୍ତେ। ଯେଉଁମାନେ ନ ଦେଇଛନ୍ତି ସେମାନେ ବୋଧେ ଆଇଦର ତାଙ୍କ ଫୋନ୍ ଆଇଛି କି ଜୋରରେ ମୁତ ମାଡ଼ିଛି, ସେମାନେ ଉଠି ପଳେଇଛନ୍ତି। ସେଇମାନେ ଟିକେ ନାକୁରୁ ଦେଖିନାହାନ୍ତି କ'ଣ ନା ହଁ ଫିଲ୍ମ ଏଇଭଳିଆ, ନ ଦେଇ ଦେଇ ପଳେଇ ଯାଇଛନ୍ତି, ଯେଉଁଥିପାଇଁ କି 9.9 ନହେଲେ 10କୁ 10 ପାଇଥାନ୍ତା ସିଏ। ଆମର କଥାରେ ଅଛି, କଷ୍ଟ କଲେ କୁଷ୍ଠ ମିଳେ। କଷ୍ଟ କଲେ କୁଷ୍ଠ କେବଳ ମିଳନ୍ତିନି, କଷ୍ଟ କଲେ ପଇସା ମିଳେ, କଷ୍ଟ କଲେ ପ୍ରଶଂସା ମିଳେ, କଷ୍ଟ କଲେ ଭଲ ପାଇବା ବି ମିଳେ। ଏସବୁ ରହିଛି ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇ 4-5 ଦିନ ହେଲା। ମୁଁ ମାନେ କୋଟି କୋଟି ପ୍ରଣାମ ଜଣାଇବି ଯେଉଁ ଦୁଇ ଜଣ ଦମନ ଫିଲ୍ମକୁ ଡିରେକ୍ଟ କରିଛନ୍ତି ଆଉ ବାବୁସାନ ମହାନ୍ତି ନିଜେ। ମାନେ ଆଙ୍କୁ ଯେତେ ପ୍ରଶଂସା କଲେ, ଯେତେ ଭଲ ପାଇବା ଦେଲେ ବି କମ୍ ହେବ ଏ ଫିଲ୍ମ ପାଇଁ। ମାନେ ଯେଉଁଠି ହଲ୍ ଆଜି ପଡ଼ି ଫିଲ୍ମ କାଲିକି ଉଠି ଯାଉଥିଲା, ଲୋକ ଟୋଟାଲି ଦେଖୁନଥିଲେ। ମହାରାଜା ହଲ୍, ଆଇନକ୍ସ, ସିନେପଲିସରେ ଏଠି ଟୋଟାଲି ଓଡ଼ିଆ ଫିଲ୍ମ ହିଁ ପକାନ୍ତିନି। କେବଳ ବାହାର ଫିଲ୍ମ ଆସି ପଡ଼ିବ, ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ ହିନ୍ଦୀରେ ଡବିଂ ହେଇକିରି ପଡ଼ିବ। ଏମିତିକି ଓଡ଼ିଆ ଫିଲ୍ମ ପଡ଼ୁଛି ଓଡ଼ିଶାରୁ କ'ଣ ଆଉ କ'ଣ ସ୍ୱର୍ଗରୁ ପଳେଇ ଆଇଲେ କି ଲୋକ? ସେଇ ଆମରି ଲୋକ ହିଁ ଦେଖୁଛନ୍ତି ଯେଉଁମାନେ ହିନ୍ଦୀ ଫିଲ୍ମ ଦେଖୁଥିଲେ। ମାନେ ମହାରାଜାରେ ଗୋଟାଏ ପଡ଼ିଥିଲା, ଗୋଟାଏ ଶୋ, ଏବେ ଡବଲ୍ ଶୋ କରିସାରିଲେ। ଆଇନକ୍ସରେ ସବୁବେଳେ ସିଟ୍ ଫୁଲ୍। ଯେଉଁମାନେ ହିନ୍ଦୀ ୱେବ୍ ସିରିଜ୍ ସ୍କାମ୍ 1992 ଦେଖିଥିବେ, ସେଥିରେ ଗୋଟେ ଡାଇଲଗ୍ ଥିଲା, "ରିସ୍କ ହେ ତ ଇସ୍କ ହେ।" ଏଥିରେ ଦମନ ଫିଲ୍ମରେ ଗୋଟେ ବଡ଼ ରିସ୍କ ନେଇଛନ୍ତି ଡିରେକ୍ଟର। କ'ଣ ନା ହିରୋଇନ୍ ନାହିଁ, ଆଇଟମ୍ ଗାର୍ଲ ନାହିଁ, ଲଭ୍ ସଙ୍ଗ୍ ନାହିଁ, କିଛି ନାହିଁ, କିନ୍ତୁ ତଥାପି ଲୋକ ଦେଖିବାକୁ ଭଲ ପାଉଛନ୍ତି। ଏଇଥିପାଇଁ ଯେ ଷ୍ଟୋରିର ଦମ୍ ଅଛି, ଆକ୍ଟିଂ ଜବରଦସ୍ତ, ନିଛକ ଓଡ଼ିଆ କାହାଣୀ ଆଉ ଅରିଜିନାଲ୍ କାହାଣୀ, କେଉଁଥିରୁ କପି ନାହିଁ, କିଛି ନାହିଁ। ମାନେ ଏତେ କଷ୍ଟ କରିଛନ୍ତି ସେମାନେ କୋରାପୁଟରେ ଯେଉଁ ପାହାଡ଼, ନଈ, ଝରଣା ଆକୁ ନେଇକି ଯେଉଁ ସୁଟିଂ କରିଛନ୍ତି, କେବଳ ଗାଁ ଲୋକ, ପୁରା ଅରିଜିନାଲ୍ ଜିନିଷକୁ ନେଇ ଯେଉଁ ସୁଟିଂ କରିଛନ୍ତି, ସେଇଟା ଦେଖିବାକୁ ପୁରା ମଜା ଲାଗିବ। 2 ଘଣ୍ଟା ଆପଣ ଗୋଟେ ସେକେଣ୍ଡ ବି ବୋରିଂ ହେବେନି। ଇଣ୍ଟରଭାଲ୍ ହେବ, 5 ମିନିଟ୍ ତୁମକୁ ଦିଆହେବ, ମୁତିବ, ପୁଣି ଆସିବ, ପୁଣି ଘଣ୍ଟାଏ ଏନ୍ଜୟ କରିବ। ମାନେ ଜବରଦସ୍ତ କାହାଣୀ, ଜବରଦସ୍ତ ଲେଖା, ଜବରଦସ୍ତ ଡିରେକ୍ସନ୍, ଜବରଦସ୍ତ ଆକ୍ଟିଂ। ମାନେ 200 ଟଙ୍କା ଯିଏ ଖର୍ଚ୍ଚ କରିବ, 200 ଟଙ୍କାରୁ 250 ଟଙ୍କା ପଛେ ଉଠିବ, କିନ୍ତୁ 199 ଟଙ୍କା ହେଇକରି ଟଙ୍କାଟେ ଲସ୍ ହେବାର ନାହିଁ। ଜବରଦସ୍ତ ଫିଲ୍ମ। ଆମର କଥାରେ ଅଛି, ଓଡ଼ିଆ ବଢ଼ିଆ, ଆଉ ଓଡ଼ିଆ ସବୁବେଳ ପାଇଁ ବଢ଼ିଆ। ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୁଁ କହୁଛି, 7 ବର୍ଷ ତଳେ 2015 ମସିହାରେ ଯେତେବେଳେ ପପୁ ପମ୍ପମ୍ ଫାଷ୍ଟ କମେଡ଼ିରୁ ହିରୋ ହେଇଥିଲେ, ରଙ୍ଗିଲା ଟୋକା ଫିଲ୍ମ, ମାନେ ଏତେ ଭିଡ଼, ଏତେ ଭିଡ଼, ମୋତେ ଅଧଘଣ୍ଟାଏ ଲାଗିଲା ଖାଲି ଭିତରକୁ ପଶିବାକୁ। ମାନେ କଣ୍ଟିନ୍ୟୁଅସ୍ ତାଳି ଚାଲିଛି, ହଲ୍ ଭର୍ତ୍ତି, ଏମିତିକି ଚେୟାର ମିଳୁନଥାଏ, ଆଗରେ ସବୁ ଚେୟାର ପକେଇ ଲୋକ ବସିଲେ। ମାନେ ସେ ହଲ୍ରେ ଏତେ ଭିଡ଼। ମାନେ ଦମନ ଫିଲ୍ମରେ ଏବେ ସେଇଭଳିଆ ଭିଡ଼ ଦେଖିବାକୁ ମିଳୁଛି। ମାନେ ତାଳି ମାରି ମାରି ମୋ ହାତ ଦରଜ ହେଇଯାଇଛି ଫିଲ୍ମ ସାରା। ମାନେ ଫିଲ୍ମ 2 ଘଣ୍ଟା, ମାନେ ଏତେ ମୁଁ ମଜି ଯାଇଛି, ମୋବାଇଲରେ ସାମାନ୍ୟ କ୍ଲିପ୍ ବି ମୁଁ ସୁଟିଂ କରିପାରିଲିନି। ମାନେ ଦୁଃଖର କଥା। ମୁଁ ଚାହୁଁଛି ସମସ୍ତେ, ଏତେ ପଇସା ଚାରିଆଡ଼େ ଖର୍ଚ୍ଚ ହେଉଛି, ମଦ ପିଆ, ଡ୍ରେସ୍ କିଣା, ବୁଲା ବୁଲି, ହେନ୍ ଟେନ୍, ଖାଇବା ପିଇବା, ଏତେ ପଇସା ଖର୍ଚ୍ଚ ହେଉଛି, 100 200 ଖର୍ଚ୍ଚ କରି ମୋ ଅନୁରୋଧ ଗୋଟାଏ ଯେ ସମସ୍ତେ ଫିଲ୍ମଟିକୁ ଦେଖନ୍ତୁ, ଆମ ଓଡ଼ିଆକୁ ବଞ୍ଚାନ୍ତୁ। ଆଉ କ'ଣ ଆମ ଓଡ଼ିଆ ବି ତେଲୁଗୁ, ତାମିଲ ଭଳିଆ ହିନ୍ଦୀରେ ଡବିଂ ହେଉ, 100 କୋଟି 200 କୋଟି ବେପାର କରୁ। ମାନେ ଇଏ ତ ଯେଉଁ ଭଳିଆ ମୋତେ ଲାଗୁଛି, ଇଏ ଯଦି କୌଣସି ପ୍ରକାର ଲିକ୍ ଫିକ୍ ନ ହୁଏ କି ସତକୁ ସତ ଯେମିତି ଡିରେକ୍ଟରଙ୍କ କହିବା ଅନୁସାରେ 6 ମାସ କାଳ ଯଦି ଟିଭିରେ ନ ଚାଲେ, ସମସ୍ତେ ହଲ୍କୁ ଯାଇ ଦେଖନ୍ତି, ଏ ନିଶ୍ଚୟ 100 କୋଟି ବେପାର କରିବ। ଆରେ ମରାଠୀ ଫିଲ୍ମ ତାଙ୍କ ରିଜନାଲରେ 100 କୋଟି ବେପାର କରୁଛି, ତେଲୁଗୁ ଫିଲ୍ମ ବେପାର କରୁଛି, ତାମିଲ ଫିଲ୍ମ ବେପାର କରୁଛି, ଆମ ଓଡ଼ିଆ ଫିଲ୍ମ ହେବନି? ହେବ। ମୋର ଆମ ସରକାରଙ୍କୁ ଅନୁରୋଧ, ଆମ ରାଷ୍ଟ୍ରପତି ମହୋଦୟଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ ଯେ ଆକୁ ଏମିତି ଗୋଟେ ଉପର ଲେବୁଲକୁ ନେଇଯାଆନ୍ତୁ ଯେ ସମସ୍ତେ ହିନ୍ଦୀ, ତାମିଲ, ତେଲୁଗୁ ଚାରିଆଡ଼େ ସମସ୍ତେ ଏ ଫିଲ୍ମଟାକୁ ଦେଖନ୍ତୁ, ଜାଣନ୍ତୁ ଆମ ଓଡ଼ିଆ ବିଷୟରେ, ନିଛକ ଓଡ଼ିଆ କାହାଣୀ, କୋରାପୁଟର କାହାଣୀ, ଆମରି ଓଡ଼ିଆ ଡକ୍ଟରଙ୍କ କାହାଣୀ। ସମସ୍ତଙ୍କୁ ଅନୁରୋଧ, ହଲ୍କୁ ଯାଇ ଥରେ ଦେଖନ୍ତୁ ଆଉ ଓଡ଼ିଆମାନଙ୍କୁ, ଓଡ଼ିଶାର ଷ୍ଟାରମାନଙ୍କୁ, ଓଡ଼ିଶାର ସିନେପ୍ରେମୀମାନଙ୍କୁ, ଓଡ଼ିଶାର କଳାକାରମାନଙ୍କୁ ଅଶେଷ ଅଶେଷ ଭଲ ପାଇବା ଦିଅନ୍ତୁ, ଅଜସ୍ର ଭଲ ପାଇବା ଦିଅନ୍ତୁ। ଆମ ଓଡ଼ିଆ ସେମିତି ଥାଉ, ଓଡ଼ିଆ ସେମିତି ଆଗେଇ ଚାଲୁ, ଯେମିତି ସିଦ୍ଧାନ୍ତ ବିଜୟ ମହାନ୍ତି, ମିହିର ଦାସ ଆଙ୍କ ଅମଳରେ ଥିଲା।
ହଲ୍ରେ ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଥିଲା, ସେମିତି ବି ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉ, ଲୋକ ଦେଖନ୍ତୁ, ଓଡ଼ିଆକୁ ଭଲ ପାଇବା ଦିଅନ୍ତୁ। ଆରେ ଯେଉଁ ଜିନିଷରେ ତୁମର ଏକ୍ସପିରିଏନ୍ସ ନାହିଁ, ସେ ଜିନିଷଟା କରୁଛ କାହିଁ? ଯାହା ପାଖରେ ପଇସା ଅଛି, ଧର କଳାଧନ ହେଉ କି ମୌଜ ମଜଲିସ୍ ହେଉ, ଯେକୌଣସି କାରଣ ବି ହେଉ, ଆଇଲେ 20-25 ଲକ୍ଷ ଖର୍ଚ୍ଚ କଲେ, ତାକୁ ଯୁଆଡ଼ୁ ଯେମିତି କରି ମାସେ ଭିତରେ ଫିଲ୍ମଟାକୁ ସାରିଦେଲେ, ତାକୁ ନେଇକରି ବଡ଼ ବଡ଼ ଯେଉଁ ଚ୍ୟାନେଲ୍ ସବୁ ଅଛି ତାକୁ ସେଠୁ ବିକିଦେଲେ, ସେ ତାଙ୍କର ଟିଭି ଚଲେଇଲେ। ଆଉ ଗାଁ ସ୍ତ୍ରୀ ଲୋକ କ'ଣ, ଟିଭିଟା ଚାଲିଥିବ ଯେମିତି ଯାଉ, ଘରେ ଓଡ଼ିଆ ଘରେ ମାନେ ଗୋଟେ ଟିଭିଟାଏ ଚାଲିବ, ଆଉ ସେଇ ସବୁ ବଡ଼ ବଡ଼ ଚ୍ୟାନେଲ୍ ଚାଲିବ। ଆଉ ଫିଲ୍ମ ସେ ଦଉ, ଭଲ ଲାଗୁ ନ ଲାଗୁ, ଲୋକ ତାକୁ ଦେଖିବା କଥା ଦେଖିବେ। ତାଙ୍କର ବେପାର ହେଲା, 20-25 ଲକ୍ଷ ଖର୍ଚ୍ଚ କଲେ, ତାକୁ ବିକ୍ରି କରିଦେଲେ। ଏଥିରେ ବି ଦମନ ଫିଲ୍ମରେ ବି ବଜେଟ୍ ଅଧିକା ହେଇନଥିବ, ସେଇ ଅନୁସାରେ ଯେତିକି ବି ବଜେଟ୍ ହଉ, ସେ କିନ୍ତୁ ପୁରା ସୁଇଟେବୁଲ୍ ଜାଗାରେ ସେ ପଇସାଟାକୁ ଲଗେଇଛନ୍ତି, ଯେଉଁ ପଇସାଟା ମାନେ ବାଜ୍ୟାପ୍ତ ଯିବ ନାହିଁ। ଆରେ ଚାଲି ନ ଜାଣି ବାଟର ଦୋଷ, ନିଜେ ତ ଭୁଲ କରୁଛ, ଅଡ଼ିଏନ୍ସଙ୍କ ଦୋଷ ଦେଲେ କ'ଣ ହେବ? ନା ଲୋକ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ହିନ୍ଦୀ ତେଲୁଗୁ ଦେଖୁଛନ୍ତି, ଓଡ଼ିଆ ଦେଖୁନାହାନ୍ତି, ଦେଖୁନାହାନ୍ତି, ଦେଖୁନାହାନ୍ତି। ଇରେ କାହିଁ ଦେଖୁନାହାନ୍ତି? ଦେଖୁନାହାନ୍ତି, ପୁଣି 10 ବର୍ଷ ପରେ ଦମନରେ ଏତେ ଭିଡ଼ କେମିତି? ଲୋକ ପୁଣି ଦେଖିଲେ କେମିତି? ଲୋକ ସେଇ ଲୋକ ଆଇଲେ କେଉଁଠୁ ଏକା ବେଳକେ? ବାବୁସାନ ତ ଗୋଟେ ଠାକୁର ନୁହଁ ନା ଯେ ବାବୁସାନ ଫିଲ୍ମ କଲା, ସମସ୍ତେ ଦୌଡ଼ି ଦାଡ଼ି ପଳେଇ ଆଇଲେ ଯେ ଚାଲ ଚାଲ ଭଗବାନଙ୍କୁ ଦେଖିବା, ଭଗବାନଙ୍କୁ ଦେଖିବା। ସେ ଫିଲ୍ମ ପୁଣି ବେପାର କଲା କେମିତି? ସେ ପୁଣି ଫିଲ୍ମ ପୁଣି ଦେଖୁଛନ୍ତି ଲୋକ କେମିତି? ତମେ ବନେଇ ବନେଇ କରି ବନେଇ ଲୋକଙ୍କ ଦୋଷ। ବାବୁସାନ ଯେମିତି ଦମନଟାକୁ ଯେମିତି ବନେଇଲେ, ସେଇଭଳିଆ ଫିଲ୍ମଟା କର, ଦେଖ ଲୋକ ଦେଖୁଛନ୍ତି ନା ନାଇଁ। ଜବରଦସ୍ତ ହେଇଛି। ସମସ୍ତଙ୍କୁ ଅନୁରୋଧ, ହଲ୍କୁ ଯାଆନ୍ତୁ, ଫିଲ୍ମଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ପଇସା ବସୁଲ, ଓଡ଼ିଆକୁ ବଞ୍ଚାନ୍ତୁ, ଏତିକି ଅନୁରୋଧ।